କାର୍ତ୍ତିକେଶ୍ୱରଙ୍କ ବେଆଇନ ବା ଦୁର୍ନୀତି କାରବାରର ଚେର ଖୋଜୁଛି ଭିଜିଲାନ୍ସ। ଆଜି ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ରିମାଣ୍ଡର ଦ୍ୱିତୀୟ ଦିନ ଭିତରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଏଥିସହିତ ଏ ଚେର କେତେ ବାଟ ଲମ୍ବିଛି, ଦୁର୍ନୀତିର ସୋର୍ସ କ'ଣ ଥିଲା ଏବଂ ଯାହା ଟଙ୍କା ଆସୁଥିଲା ତାକୁ କୋଉଠି ବିନିଯୋଗ କରାଯାଉଥିଲା, ଏସବୁ ଦିଗକୁ ଧ୍ୟାନ ଦେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। କିନ୍ତୁ ୟା ଭିତରେ ଆଉ ଏକ ବଡ଼ ଦିଗ ମଧ୍ୟ ଯାହା ଆଜି ସାମ୍ନାକୁ ଆସିଛି କି ଠିକାଦାରଙ୍କ ସହିତ କାର୍ତ୍ତିକେଶ୍ବର ରାଉଳଙ୍କର କୋଉଠି ନା କୋଉଠି ଲିଙ୍କ ଥିଲା ଏବଂ କାର୍ତ୍ତିକେଶ୍ବର ଠିକାଦାରଙ୍କ ଜରିଆରେ କୋଉଠି ନା କୋଉଠି ଟଙ୍କା ବିନିଯୋଗ କରୁଥିଲେ କି, ଏ ଦିଗ ଆଜି ସାମ୍ନାକୁ ଆସିଛି। କାରଣ ଯୋଉଠି କାର୍ତ୍ତିକେଶ୍ୱରଙ୍କର ଏକ ଫ୍ଲାଟ୍ ଠାବ ହୋଇଛି ଏବଂ ଟାଟା ଏରିଆରେ ଥିବା এই ଫ୍ଲାଟ୍ଟି କାର୍ତ୍ତିକେଶ୍ବର ଟଙ୍କା ଦେଇଥିବା ବେଳେ କୋଉଠି ନା କୋଉଠି ଯିଏ ବ୍ୟକ୍ତି ଅଛନ୍ତି ବା ଯିଏ ଠିକାଦାର ଅଛନ୍ତି, ପ୍ରକାଶ ଚନ୍ଦ୍ର ଗୌଡ଼ଙ୍କ ନାଁରେ ଫ୍ଲାଟ୍ଟି ରହିଛି, କିନ୍ତୁ ଏଥିରେ ଟଙ୍କା କାର୍ତ୍ତିକେଶ୍ବର ହିଁ ବିନିଯୋଗ କରିଥିବା ନେଇ ଭିଜିଲାନ୍ସ ସନ୍ଦେହ କରୁଛି। ଯେଉଁ ଫ୍ଲାଟ୍ରେ କି କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ ରହୁଥିଲେ କଳ୍ପନା ଏବଂ ଯେଉଁଠି ଚଢ଼ଉ ପରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିଲା, ରେଡ୍ ବେଳେ 2 କୋଟି 50 ହଜାରରୁ ଅଧିକ ଟଙ୍କା ଜବତ ହୋଇଥିଲା। ଏବଂ ଏବେ ସମୟରେ ପ୍ରଶ୍ନ ଏ ଫ୍ଲାଟ୍ର ଓନରସିପ୍କୁ ନେଇକି ବା ଫ୍ଲାଟ୍ର ମାଲିକାନାକୁ ନେଇକି, କିଏ ଫ୍ଲାଟ୍ର ମାଲିକ ତାକୁ ନେଇକି ଖୋଳତାଡ଼ କରାଯାଉଛି। କାରଣ ଏ ଫ୍ଲାଟ୍ରେ କୋଉଟା କୋଉଠି କାର୍ତ୍ତିକେଶ୍ୱରଙ୍କର ଟଙ୍କା ବିନିଯୋଗ ହୋଇଥିବା କୁହାଯାଉଛି, କିନ୍ତୁ ନାଁ ରହିଛି ପ୍ରକାଶ ଚନ୍ଦ୍ର ଗୌଡ଼ଙ୍କ ନାଁରେ ଫ୍ଲାଟ୍ଟି ରହିଛି ଏବଂ ଏ ଫ୍ଲାଟ୍ର ଓନରସିପ୍କୁ ନେଇକି ଏବେ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି। ହୁଏତ ଖୁବ୍ ଶୀଘ୍ର ପ୍ରକାଶ ଚନ୍ଦ୍ର ଗୌଡ଼ଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ, କାରଣ ଉଭୟଙ୍କ ମଧ୍ୟରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇକି ଏବେ ଖୋଳତାଡ଼ କରୁଛି ଟିମ୍। ଠିକାଦାର ପ୍ରକାଶ ଗୌଡ଼ଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ଟିମ୍। ଏବଂ ଏହି ଫ୍ଲାଟ୍ରେ ଯେତେବେଳେ କଳ୍ପନା ରହୁଥିଲେ ସେ ସମୟରେ ରେଡ୍ କରାଯାଇଥିଲା। ରେଡ୍ ବେଳେ 2 କୋଟି 50 ହଜାରରୁ ଅଧିକ ଟଙ୍କା ଏବଂ ସୁନା ଗହଣା ଜବତ କରିଥିଲା ଟିମ୍। ଏବଂ ୟା ଭିତରେ ଏ ନୂଆ ଦିଗଟି ସାମ୍ନାକୁ ଆସିଛି, ଯୋଉଠି ଠିକାଦାରଙ୍କ ସହିତ କାର୍ତ୍ତିକେଶ୍ୱରଙ୍କର ସମ୍ପର୍କ ଥିବା କଥା କୁହାଯାଉଛି ବା ଠିକାଦାରଙ୍କ ଜରିଆରେ କାର୍ତ୍ତିକେଶ୍ବର ୟାକୁ ନେଇକି କୋଉଟା କୋଉଠି ଖୋଳତାଡ଼ କରୁଥିବା ବେଳେ କାର୍ତ୍ତିକେଶ୍ବର ଟଙ୍କା ବିନିଯୋଗ କରିଥିଲେ ଏ ଫ୍ଲାଟ୍ରେ ଏବଂ ଠିକାଦାର ଥିଲେ, ଯାହାକୁ ନେଇକି ଭିଜିଲାନ୍ସ ଖୋଳତାଡ଼ କରୁଛି। ଏବଂ ଭିଜିଲାନ୍ସ ଟିମ୍ ଯେତେବେଳେ ରେଡ୍ କରିଥିଲା ସେ ସମୟରେ ଏ ପୁରା ସତ ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ବି ଅନେକ ଲିଙ୍କ ରହିଛି, ହୁଏତ ସେ ମହିଳାଙ୍କ ଲିଙ୍କ ହଉ, ଯାହା ଜରିଆରେ ମହିଳାଙ୍କ ଆଢୁଆଳରେ କୋଉଠି ନା କୋଉଠି ଟଙ୍କା ଲୁଚେଇବାକୁ ଚେଷ୍ଟା କରିଥିଲେ କାର୍ତ୍ତିକେଶ୍ବର, ସେ ଲିଙ୍କ ହଉ ଅଥବା ଠିକାଦାର ଲିଙ୍କରେ ହଉ, ଏସବୁ ଲିଙ୍କକୁ ଖୋଲିବାକୁ ଚେଷ୍ଟା କରୁଛି ଭିଜିଲାନ୍ସ। ଏବଂ ଏ ଭିତରେ ଯେଉଁ ନୂଆ ଦିଗଟି ଆଜି ଆସିଛି ସିଏ ହେଉଛି ପ୍ରକାଶ ଚନ୍ଦ୍ର ଗୌଡ଼, ଯିଏକି ଜଣେ ଠିକାଦାର ଏବଂ ତାଙ୍କ ନାଁରେ ଫ୍ଲାଟ୍ଟି ରହିଥିବା ବେଳେ ଏଥିରେ ଟଙ୍କା କୋଉଠି ନା କୋଉଠି ବିନିଯୋଗ କରିଛନ୍ତି କାର୍ତ୍ତିକେଶ୍ବର ରାଉଳ, ଇଏ କଥା ସାମ୍ନାକୁ ଆସିଛି। ଏବଂ ଏଥିରେ ରହୁଥିଲେ କିଏ ନା ତାଙ୍କର ଦ୍ୱିତୀୟ ପତ୍ନୀ ରହୁଥିଲେ କଳ୍ପନା, ଯାହାକୁ କି ଭିଜିଲାନ୍ସ ଗିରଫ କରିସାରିଛି। ଏବଂ ଭିଜିଲାନ୍ସ ଯେତେବେଳେ ଗତକାଲି ଗିରଫ କରିଥିଲା ସେ ସମୟରେ ଦୁର୍ନୀତି କରାଇବା ପାଇଁ ସ୍ୱାମୀଙ୍କୁ ଏବଂ ଅସତ୍ ଉପାୟରେ ଟଙ୍କା ଉପାର୍ଜନ କରିବା ପାଇଁ ପିସି ନେବା ପାଇଁ କୋଉଟା କୋଉଠି ଦ୍ୱିତୀୟ ପତ୍ନୀ ତାଙ୍କୁ ଉସ୍କାଉଥିବା କଥା ପ୍ରମାଣ ମିଳିଲା ପରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣଙ୍କ ସହିତ ଆମେ ଆଲୋଚନା କରିବା। ଅରୁଣ, ଏ ପୁରା ଘଟଣାରେ ଆଜି ଯେତେବେଳେ ନୂଆ ଦିଗ ଆମେ ଦେଖୁଛୁ କି ଠିକାଦାରଙ୍କ ସହିତ କାର୍ତ୍ତିକେଶ୍ବର ଲିଙ୍କ, ଇଏ ଲିଙ୍କ କେମିତି ସାମ୍ନାକୁ ଆସିପାରିଥିଲା ଏବଂ ବିନିଯୋଗ କରାଯାଇଛି କାର୍ତ୍ତିକେଶ୍ୱରଙ୍କର ଟଙ୍କା, କିନ୍ତୁ ଫ୍ଲାଟ୍ ରହିଛି ପ୍ରକାଶଙ୍କ ନାଁରେ?
ଦେଖନ୍ତୁ, ଭଞ୍ଜନଗର ଯେଉଁ ରହିଛି କ୍ଷୁଦ୍ର ଜଳସେଚନ ବିଭାଗର ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ବର ରାଉଳଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଏବେ ରିମାଣ୍ଡରେ ଅଛନ୍ତି। 3 ଦିନିଆ ରିମାଣ୍ଡର ଆଜି ହେଉଛି ଦ୍ୱିତୀୟ ଦିନ ରିମାଣ୍ଡ। ରିମାଣ୍ଡ ସମୟରେ ଅନେକ କିଛି ଦିଗକୁ ନେଇକରି ବର୍ତ୍ତମାନ ମାରାଥନ ଜେରା କରାଯାଉଛି। ତାଙ୍କର ଏ ବ୍ଲାକ୍ ମନିର ଯିଏକି ଯେଉଁ ଇନକମ୍ ସୋର୍ସର ସୋର୍ସ କ'ଣ ରହିଛି ସେ ଉପରେ ତନାଘନା କରାଯାଉଛି। ତ ଏହାର ଭିତରେ ଗୋଟେ ଯାହା ଲିଙ୍କ ଆସିଛି, ଯେଉଁଠିକି ଯେଉଁ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ରହୁଥିଲେ କଳିଙ୍ଗନଗର ଯେଉଁ ଆରିନା ଆପାର୍ଟମେଣ୍ଟ ରହିଛି, ସେଠି 0505 ଫ୍ଲାଟ୍ଟି ଯାହାକି ଜଣଙ୍କର ନାମରେ ରହିଛି ପ୍ରକାଶ ଚନ୍ଦ୍ର ଗୌଡ଼। ପ୍ରକାଶ ଚନ୍ଦ୍ର ଗୌଡ଼ ଆଉ କାର୍ତ୍ତିକେଶ୍ୱରଙ୍କ ଲିଙ୍କ ଯାହାକି କଥା ଭିତରେ ବିଷୟରେ ସାଂଘାତିକ ସୁରାକ ମିଳିଛି ଭିଜିଲାନ୍ସକୁ, ଯିଏକି ପ୍ରକାଶ ଚନ୍ଦ୍ର ଗୌଡ଼ ଜଣେ ଠିକାଦାର ଅଛନ୍ତି। ଆଉ ଏପରିକି ଗୋଟେ ଯାହାକି ଭିଜିଲାନ୍ସ ପାଖରେ ପକ୍କା ଇନଫର୍ମେସନ୍ ରହିଛି କି ଯିଏକି କାର୍ତ୍ତିକେଶ୍ୱରଙ୍କ ଟଙ୍କାରେ ସେ ଫ୍ଲାଟ୍ଟି କିଣାଯାଇଛି ଆଉ ତାହାର ମାଲିକାନାର ନାମ ରହିଛି ପ୍ରକାଶ ଚନ୍ଦ୍ର ଗୌଡ଼। ତ କେଉଁଠି ନା କେଉଁଠି ଦେଖିବେ କି ଏଠି ସିଧାସଳଖ କାର୍ତ୍ତିକେଶ୍ୱରଙ୍କ ହିଁ ଟଙ୍କା ଲାଗିଥିବା କଥା ଭିଜିଲାନ୍ସ ସନ୍ଦେହ କରୁଛି। ତ ସେ ଫ୍ଲାଟ୍ର ଅସଲ ମାଲିକ କିଏ ତାହା ଜାଣିବା ପାଇଁ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଏ ରିମାଣ୍ଡ ସମୟରେ ମଧ୍ୟ ଯିଏକି କାର୍ତ୍ତିକେଶ୍ବର ରାଉଳଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ପ୍ରକାଶ ଗୌଡ଼ଙ୍କ ସହିତ ତାଙ୍କର କେଉଁ ଭଳିଆ ସମ୍ପର୍କ ରହିଛି, ଏ ଲିଙ୍କ କ'ଣ ରହିଛି, ନା କେବଳ ଏ ଯେଉଁ ଫ୍ଲାଟ୍ ତାଙ୍କ ନାଁରେ ସେ କିଣିଛନ୍ତି, ନା ଏ ସହିତ ଟଙ୍କା ଟ୍ରାଞ୍ଜାକ୍ସନ୍ ରହିଛି, ନା ଯେହେତୁ ଇଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ତାଙ୍କ ଦ୍ୱାରା ସେ କିଛି କାମ ହାତେଇଛନ୍ତି କି, ବା ସେ କାମ ବାବଦରେ ଇଏ କିଛି ଟଙ୍କା ପାଉଥିଲେ କି, ଏ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ତ ଏ ଲିଙ୍କରେ ଯେତେବେଳେ ସାମ୍ନାକୁ ଆସିଛି, ଭିଜିଲାନ୍ସ ଏ ଦିଗରେ ସନ୍ଦେହ ଯେତେବେଳେ କରିଛି, ଖୁବ୍ ଶୀଘ୍ର ଯେ କି ସେ ଠିକାଦାର ପ୍ରକାଶ ଗୌଡ଼କୁ ମଧ୍ୟ ଡାକିବେ, ପଚରାଉଚରା କରିବେ। ଯଦି ତାଙ୍କ ନାମରେ ଅଛି।
ସେ କେବେ କିଣିଥିଲେ, କେତେ ଟଙ୍କାରେ କିଣିଥିଲେ, କାହାଠାରୁ କିଣିଥିଲେ, ହୁଏତ ସେ ବାବଦରେ ପଚରାଉଚରା କରାଯିବ। ଯେହେତୁ ଭିଜିଲାନ୍ସ ଏବେ ଗୋଟେ କୋଉଠି ନା କୋଉଠି ଗୋଟେ ସନ୍ଦେହ କରିସାରିଛି ଯେ ଏ କାର୍ତ୍ତିକେଶ୍ୱରଙ୍କ ଟଙ୍କାରେ ହିଁ ସେ ଫ୍ଲାଟ୍ କିଣାଯାଇଛି ଆଉ ମାଲିକ ସିଏ ଅଛନ୍ତି ପ୍ରକାଶ ଚନ୍ଦ୍ର ଗୌଡ଼। ଏସବୁ ତମାମ ଦିଗକୁ ନେଇକି ରିମାଣ୍ଡରେ ଜେରା କରାଯାଉଛି।
କିନ୍ତୁ ଅରୁଣ, କଥା ହେଉଛି କି ଯେତେବେଳେ ଭିଜିଲାନ୍ସର ସ୍କାନରକୁ ବର୍ତ୍ତମାନ ସମୟରେ ପ୍ରକାଶ ଆସିଛନ୍ତି, ପ୍ରକାଶ ଆଉ କାର୍ତ୍ତିକେଶ୍ୱର ଏ ଦୁଇ ଜଣଙ୍କ ଭିତରେ କେବଳ ଗୋଟିଏ ଫ୍ଲାଟ୍ର ସଂଯୋଗ ଥିଲା ବା ଗୋଟିଏ ଫ୍ଲାଟ୍କୁ ନେଇକି ଲିଙ୍କ ଥିଲା ନା ତା ବାଦ ମଧ୍ୟ ଆହୁରି ଅନେକ କିଛି କାରବାର ରହିଛି, ଉଭୟଙ୍କ ଭିତରେ ଅନେକ କିଛି ଟ୍ରାଞ୍ଜାକ୍ସନ ରହିଛି ଟଙ୍କାକୁ ନେଇ?
ଦେଖନ୍ତୁ, ଯେଉଁ କହିପାରିବା ସେ ଆପାର୍ଟମେଣ୍ଟରେ ତାଙ୍କ ଦ୍ୱିତୀୟ ପତ୍ନୀ ରହୁଥିଲେ। ଯେତେବେଳେ ଭିଜିଲାନ୍ସ ରେଡ୍ କରିଛି, ସେହି ସମୟରେ ନଗଦ 2 କୋଟି 50 ହଜାର ଟଙ୍କା ମିଳିଛି। ପରବର୍ତ୍ତୀ ସମୟରେ ଦୁର୍ନୀତି, ଟଙ୍କା ଲୁଚିବା ଅଭିଯୋଗରେ ମଧ୍ୟ ସେ ଗିରଫ ହୋଇଛନ୍ତି। ଯେହେତୁ ଫ୍ଲାଟ୍ର ଦେଖିବେ କି ଯେଉଁ 0505 ପ୍ରକାଶ ଚନ୍ଦ୍ର ଗୌଡ଼ଙ୍କ ନାମରେ ରହିଛି, ଭିଜିଲାନ୍ସ ଯେହେତୁ ଗୋଟେ ସୂତ୍ରରୁ ସୂଚନା ପାଇଛି ଯେ ଏ ଯେଉଁ ଫ୍ଲାଟ୍ ପଛରେ କାର୍ତ୍ତିକେଶ୍ୱରଙ୍କ ଟଙ୍କା ଲାଗିଛି, ତ ଏହା ବା ତାଙ୍କର ସମ୍ପର୍କ କ'ଣ? ଯେମିତି ମୁଁ କହୁଥିଲି ଯେ କି ଇଏ ଯେହେତୁ ଏଇ ଥିଲେ, ତାଙ୍କ ଦ୍ୱାରା ସେ କିଛି କାମ ଅଧିକ ମାତ୍ରାରେ ପାଉଥିଲେ କି, ଆଉ ସେ କାମରୁ ଇଏ କିଛି ଟଙ୍କା ମଧ୍ୟ କିଛି କମିଶନ ଆକାରରେ ଆଙ୍କୁ ମିଳୁଥିଲା କି, ଏସବୁ କଥାକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏହା ବାଦ ଯେହେତୁ ରିମାଣ୍ଡ ପିରିୟଡ଼ରେ ସେ ଅଛନ୍ତି, ସେକେଣ୍ଡ ଡେ ରିମାଣ୍ଡ ରହିଛି, ଏ ଯେଉଁ ପତ୍ନୀ, ଶାଳୀ, ଏହା ବାଦ ଆଉ କାହା ନାଁରେ, କେଉଁ ସମ୍ପର୍କୀୟ ନାଁରେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି କି, ଆଉ କାହା ଘରେ ଟଙ୍କା ଲୁଚେଇ ରଖିଛନ୍ତି କି, ବା ସେ ଆଉ କାହାଠାରୁ ସବୁ ଟଙ୍କା ଆଣୁଥିଲେ, ଆଉ ସେ ଯେଉଁ ବେନାମୀ ଟଙ୍କାର ଇନକମ୍ ସୋର୍ସ କ'ଣ ରହିଛି, ଏସବୁ ଦିଗ ଉପରେ ଅଧିକ ଜେରା କରାଯାଉଛି। ଦେଖିବେ କି ଯେତେବେଳେ ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ଭିଜିଲାନ୍ସ ଯେତେବେଳେ ମାରାଥନ୍ ରେଡ୍ କରିଥିଲା, 3 ଦିନ ଧରି ଯେତେବେଳେ କି ରେଡ୍ କରିଛି, ତ ସେହି ସମୟରେ ମୋଟ ତାଙ୍କ ଘରୁ 7 କୋଟି 47 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ସେ ଭିତରେ ଫ୍ଲାଟ୍ ରହିଛି, କୋଠା ରହିଛି, ବ୍ୟାଙ୍କ ଡିପୋଜିଟ୍ ରହିଛି, ଏ ସହିତ ସୁନା ମଧ୍ୟ ରହିଛି, ରୂପା ମଧ୍ୟ ରହିଛି। ତ ଏବେ ଆଉ ଯେଉଁ ଯେଉଁ ସବୁ ଦିଗ ଲୁଚି ରହିଯାଇଛି, ଆଉ ଯାହା ବି କିଛି ବେନାମୀ ସମ୍ପତ୍ତି ରହିଛି।
କିନ୍ତୁ ଅରୁଣ, ଗତକାଲି ଆମେ ଦେଖିଥିଲୁ ତାଙ୍କର ପତ୍ନୀଙ୍କୁ, ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରାଯାଇଥିଲା। ଏଥିସହିତ କଳ୍ପନାଙ୍କର ଭଉଣୀ ମଧ୍ୟ ସ୍କାନରରେ ଥିଲେ, ପୁତୁରା ଥିଲା। ତ ତାଙ୍କୁ ପଚରାଉଚରା କରାଯିବ କି ଆଗାମୀ ସମୟରେ? ଏବଂ ଯଦି ପଚରାଉଚରା କରାଯାଉଛି, ଏ ବେନାମୀ ସମ୍ପତ୍ତି ବା ଆୟ ବହିର୍ଭୂତ ସମ୍ପତ୍ତିର ଆଉ କିଛି ଲିଙ୍କ ସାମ୍ନାକୁ ଆସିବ?
ଦେଖନ୍ତୁ, ଗତକାଲି ଯେହେତୁ ପ୍ରଥମ ଦିନ ରିମାଣ୍ଡରେ ଥିଲେ, ଆମେ ମଧ୍ୟ ଦେଖିବେ ଭିଜୁଆଲ୍ସ ନେଇଥିଲୁ। ସେ ସମୟରେ ଦେଖିବେ କି ଦ୍ୱିତୀୟ ପତ୍ନୀ ଆଉ ଯେଉଁ ଶାଳୀ ପୁତୁରାଙ୍କୁ ମଧ୍ୟ ଏମାନେ ମୁହାଁମୁହିଁ କୋଉଠି ନା କୋଉଠି ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ପଚରାଉଚରା କରିଛନ୍ତି। ତ ଦେଖିବେ ଯେତେବେଳେ ତାଙ୍କୁ ରିମାଣ୍ଡ ନେଇ ପଚରାଉଚରା କରୁଥିଲେ, ସେହି ସମୟରେ ହିଁ ତ ଯାହାକି ସାଲିଆ ସାହିର ଝୁମ୍ପୁଡ଼ି ବସ୍ତିରୁ 1.5 କୋଟି ଟଙ୍କା ମିଳିଥିଲା, ରୂପା 1 କିଲୋ ମିଳିଥିଲା, ଏହା ସହିତ ସୁନା ମଧ୍ୟ ମିଳିଥିଲା। ତ ଶାଳୀ ଆଉ ପୁତୁରାଙ୍କର ଭୂମିକା କ'ଣ ରହିଛି? ଗୋଟେ କଥା କୁହାଯାଉଛି, ଶାଳୀ ଯେହେତୁ ଲେବର ଶ୍ରେଣୀର ସେ ଥିଲେ, ତାଙ୍କର କିଛି ଭୂମିକା ଥିଲା କି ନଥିଲା, ଭିଜିଲାନ୍ସ ସେ ଦିଗରେ ତଦନ୍ତ କରୁଛି। ଅନ୍ୟପଟେ କୁହାଯାଉଛି କି ପୁତୁରା ଯେହେତୁ ଟଙ୍କା କାଠାରୁ କଲେକ୍ସନ୍ କରିବା, କିଭଳି ଭାବରେ ଟଙ୍କାକୁ କେଉଁଠି ଲୁଚାଇ ରଖିବା ବେନାମୀ ଟଙ୍କାକୁ, ତାଙ୍କର ସେ ଭିତରେ କିଛି ଭୂମିକା ଥିବା କଥା ଭିଜିଲାନ୍ସ ସନ୍ଦେହ କରୁଛି। ତ ଏହା ବାଦ ମଧ୍ୟ ଦେଖିବେ କି ଆଉ ଗୋଟେ କଥା ସୂଚନା ଆସୁଛି ଯେ ଇଏ କାଳେ ତାଙ୍କର ଡ୍ରାଇଭରଙ୍କୁ କହୁଥିଲେ, ଏ ଯେଉଁ ସବୁ ଟଙ୍କା ଇନକମ୍ କରୁଛନ୍ତି, ଏସବୁ ଟଙ୍କା ଯେଉଁ ଲାଞ୍ଚ ନେଉଛନ୍ତି, ଦୁର୍ନୀତିର ଟଙ୍କା, କାଳେ ସେ ରାଜନୀତିରେ ମଧ୍ୟ ପାଦ ରଖିବା ପାଇଁ ତାଙ୍କର ଗୋଟେ ମନ ବଳାଇଥିବା କଥା ସୂଚନା ଅଛି। କିନ୍ତୁ ଏ କଥାକୁ ଭିଜିଲାନ୍ସ ଖଣ୍ଡନ କରୁଛି, ଏ ବାବଦରେ କୌଣସି ସୂଚନା ଦେଉନାହିଁ। ତ ତମାମ ଯଦି ଦେଖିବେ, ରିମାଣ୍ଡ କେଉଁଠି ନା କେଉଁଠି ଭିଜିଲାନ୍ସ ପାଇଁ ଭାଇଟାଲ ରହିଛି। ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ଠିକାଦାରଙ୍କ ଲିଙ୍କ ସାମ୍ନାକୁ ଆସିଛି। ତ ଠିକାଦାରଙ୍କ ଦ୍ୱାରା ବା ତାଙ୍କ ମାଧ୍ୟମରେ ଆଉ କେଉଁଠି କିଛି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି କି, ତାଙ୍କ ଦ୍ୱାରା ଆଉ କିଛି ବେନାମୀ ଟଙ୍କା କିଛି ଲୁଚାଇ ରଖିଛନ୍ତି କି, ପରବର୍ତ୍ତୀ ସମୟରେ ତ ତଦନ୍ତ ପରେ ଜଣାପଡ଼ିବ। ଆଜି ଦିନଟା ସମୟ ରହିଛି, ଆସନ୍ତାକାଲି ମଧ୍ୟ ସମୟ ରହିଛି। ଏ ନିହାତି ଭାବରେ ଏ ଯେଉଁ ଦେଢ଼ ଦିନ ଭିତରେ ଅନେକ କିଛି ଗୁମର ଖୋଲିବ। ଠିକାଦାରଙ୍କ କଥା ଯେଉଁ ଭୂମିକା କଥା ଆସୁଛି, ଯଦି ତାଙ୍କ ନାଁ କାର୍ତ୍ତିକେଶ୍ୱର ତାଙ୍କ ଟଙ୍କାରେ ଫ୍ଲାଟ୍ କିଣିଛନ୍ତି।
ନିହାତି ଯଦି ତାଙ୍କ ନାଁ ସାମ୍ନାକୁ ଆସିଛି ଏବଂ ସେମିତି କୌଣସି ସମ୍ପୃକ୍ତି ରହିଛି, ହୁଏତ ଖୁବ୍ ଶୀଘ୍ର ତାଙ୍କୁ ଭିଜିଲାନ୍ସ ପଚରାଉଚରା ମଧ୍ୟ କରିପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଅରୁଣଙ୍କ ସହିତ। ତେବେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଭିଜିଲାନ୍ସ ଟିମ୍, କାରଣ ଏ ଆୟ ବହିର୍ଭୂତ ସମ୍ପତ୍ତି ବା ପୁରା କଳା କାରନାମା ଦୁର୍ନୀତିର ଗୋଟିଏ ପରେ ଗୋଟିଏ ଚେରକୁ ଖୋଲିବାକୁ ଚେଷ୍ଟା କରୁଛି। କିନ୍ତୁ ୟା ଭିତରେ ଆଉ କିଛି ଦିଗ ମଧ୍ୟ ରହିଛି, କାରଣ ଆଉ ଗୋଟିଏ ଦିନ ରିମାଣ୍ଡ ରହିଛି। ସେ ରିମାଣ୍ଡର ଅବଧି ଭିତରେ ଏସବୁ ଦିଗକୁ ଖୋଲିବାକୁ ଚେଷ୍ଟା କରିବ ଭିଜିଲାନ୍ସ।